ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିଯାଇଥିଲୁ କାଳେଶ୍ୱର ମନ୍ଦିର। ତ ଆପଣମାନେ ଭାବୁଥିବେ କାଳେଶ୍ୱର ମନ୍ଦିର, କାଳେଶ୍ୱର ସାଇ ମନ୍ଦିର କେଉଁଠି କ'ଣ ବୋଲି ଭାବୁଥିବେ। ସେଇଟା ତ ମୁଁ ନିଶ୍ଚୟ କହିବି ଆପଣମାନଙ୍କୁ। ତ କବି ସୂର୍ଯ୍ୟନଗର ଠାରୁ ଠିକ୍ 7ରୁ 8 କିଲୋମିଟର ଦୂରରେ ଏକ ସୁନ୍ଦର ଛୋଟିଆ ଗାଁ ଖରିଡ଼ା। ସେଠି କାଳେଶ୍ୱର ଆଉ ସାଇ ମନ୍ଦିର ଅଛନ୍ତି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଆମେ ବହୁତ ଦିନ ହେଲା ଭାବୁଥିଲୁ କି ମାନେ ମନ୍ଦିର ବୁଲିଯିବା, କାଳେଶ୍ୱର ସାଇ ମନ୍ଦିର। ସମସ୍ତେ ମାନେ ଯାଇକି ଆସନ୍ତି, କହୁଥାନ୍ତି କି ସାଇ ମନ୍ଦିର ବହୁତ ସୁନ୍ଦର ହେଇଛି। ତ ଆମକୁ ବି ମାନେ ଇଚ୍ଛା ହେଉଥିଲା କି ଥରେ ଯାଇକି ଆମେ ଦେଖିକି ଆସିବା। ତ ମୁଁ, ମୋ ହଜବେଣ୍ଡ, ମୋ ଦୁଇଟି ପୁଅ, ଭଣଜା ସବୁ ଆମେ ଯାଇଥିଲୁ। ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିଥିଲା। ସାଇଡ଼ରେ ଗୋଟିଏ ପୋଖରୀ ଅଛି, ଛୋଟ ପୋଖରୀ। ମାନେ ବହୁତ ଦିନ ହେଲା ମାନେ ମନ ହେଉଥିଲା ଯିବୁ ଦେଖିବୁ ବୋଲିକି, ତ ଆଜି ଯାଇଥିଲୁ ଆମେ ଦେଖିବା ପାଇଁ। ଦେଖନ୍ତୁ, ବହୁତ ମାନେ ଡେଭଲପ୍ ହେଉଛି। ବର୍ତ୍ତମାନ ଏଇ କୋଭିଡ଼ ସିଚୁଏସନ୍ରେ ଲକଡାଉନ୍ ହେଇଗଲା, ତ ସେଥିଲାଗି ସବୁଆଡ଼େ ବନ୍ଦ ହେଇଯାଇଛି। ତ କନଷ୍ଟ୍ରକ୍ସନ୍ ଅଧା ଚାଲିକି ବନ୍ଦ ହେଇଯାଇଛି। ଦୋକାନ ଫୋକାନ, ସପ୍ ଫପ୍ ସବୁ ମାନେ ତିଆରି। ଏଠି ଗୋଟିଏ ମନ୍ଦିର ଗୋଟେ ହେଇଛି, ଜଗନ୍ନାଥ ମନ୍ଦିର ହବ ଏଇଠି, ହନୁମାନ ମନ୍ଦିର ହବ। ତ କନଷ୍ଟ୍ରକ୍ସନ୍ ସବୁ ଚାଲିଛି, କିନ୍ତୁ ସବୁ ବନ୍ଦ ହେଇଗଲା ଲକଡାଉନ୍ ପାଇଁ, ଏଇ କୋଭିଡ଼ ପାଇଁ। ମାନେ ବହୁତ ବଢ଼ିଆ ଏରିଆ। ଆମେ ଫାଷ୍ଟରେ ଏଠି ଓହ୍ଲିଲୁ, ଓହ୍ଲିକି ଟିକେ ଠିଆ ରହିଲୁ। ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ। ଦେଖନ୍ତୁ, ଏଠି ସବୁ ରୁମ୍ ଫୁମ୍ ମାନେ ବନେଇଛନ୍ତି, ଯାତ୍ରୀ ଫାତ୍ରୀ ଆସିଲେ ରହିବେ ବୋଲି। ତ ଫାଷ୍ଟ ଏଣ୍ଟ୍ରି କରିବା ମାନେ ଶିବ ପାର୍ବତୀ, ଆମ ଭୋଳାନାଥ ଆଉ ପାର୍ବତୀ, ନନ୍ଦୀ ତାଙ୍କ ସାମ୍ନାରେ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, କନଷ୍ଟ୍ରକ୍ସନ୍ ସବୁ ଚାଲିଥିଲା, କିନ୍ତୁ ସବୁ ଏଇ ଇଏରେ କୋଭିଡ଼ ସିଚୁଏସନ୍ରେ ସବୁ ଯାକ ବନ୍ଦ ହେଇସାରିଛି। ତ ଦେଖନ୍ତୁ, ଏଠି ଗୋଟେ ଦୋକାନ ଖୋଲା ଅଛି। ହଠାତ୍ କେହି ଆସିଲେ ମାନେ ପାଣି ଫାଣି ବିଭିନ୍ନ ପ୍ରକାର ଜିନିଷର ମାନେ ଦରକାର ହେଇପାରେ। ତ ଏଠି ଗୋଟେ ଦୋକାନ ଖୋଲା ଅଛି। ଦେଖନ୍ତୁ, ଭିତରକୁ ଆପଣମାନେ ଦେଖୁଥିବେ, ଏଠି ମାନେ ରୁମ୍ ଫୁମ୍ ସବୁ ବନା ହେଇଛି, କିନ୍ତୁ ଅଧା ହେଇକି ମାନେ ଅଧା କନଷ୍ଟ୍ରକ୍ସନ୍ ହେଇକି ସବୁ ବନ୍ଦ ହେଇସାରିଛି। ଆଗକୁ ବହୁତ ଡେଭଲପ୍ ହେବାର ଅଛି। ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଭଗବାନଙ୍କର ଇଚ୍ଛା, ଏଇ ମହାମାରୀରୁ କେବେ ଆମମାନଙ୍କୁ ମୁକ୍ତି ମିଳିବ, ମହାମାରୀରୁ କେବେ ଉଦ୍ଧାର କରିବେ ଭଗବାନ। ତ ଆଶା କରୁଛି ଆପଣମାନେ ସମସ୍ତେ ଘରେ ସେଫଲି ଥିବେ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଆମେ ମାନେ ଉପରକୁ ଯାଉଛୁ। ଏଠି ଟିକେ ଥକିଗଲୁ, ତ ଏଠି ଆମେ ଠିଆ ରହିକି ମାନେ ଟିକେ ରେଷ୍ଟ କଲା ପରିକା ହେଲା। ତ ସବୁ ଚାରିଆଡ଼େ ଦେଖା ଦେଖି କରୁଛୁ, କେଉଁଠି କ'ଣ ହେଇଛି କ'ଣ ନାହିଁ, ତ ସବୁ ଦେଖୁଥିଲୁ। ଏଠି ଆମେ ସବୁ ଦେଖୁଥିଲୁ, ବହୁତ ମାନେ ଜଙ୍ଗଲ ଏରିଆ ନା, ବହୁତ ମାଙ୍କଡ଼ ମାନେ ମଧ୍ୟ ଏଠି ଆସୁଥିଲେ, ଗଛ ଉପରେ ଏପଟ ସେପଟ ହେଉଥିଲେ। କାଳେ ଆସିବେ ମାନେ କାମୁଡ଼ା କାମୁଡ଼ି କରିଦେବେ ବୋଲି ଆମେ ମଧ୍ୟ ଡରିକି ଟିକେ ଠିଆ ରହିଥିଲୁ। ଆଉ ଷ୍ଟେପ୍ ଚଢ଼ିଲା ବେଳକୁ, ଛୋଟ ଛୁଆମାନେ ଷ୍ଟେପ୍ ଚଢ଼ିଲା ବେଳକୁ ବହୁତ ହଇରାଣ, ମାନେ ଥକି ଯାଉଥିଲେ। ତ ଆମେ ସେଇଠି ଟିକେ ରେଷ୍ଟ କରି କରିକି ଉପରକୁ ଯାଉଥିଲୁ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଦି ସାଇଡ଼ରେ ଦୁଇଟି ସିଂହ ଠିଆ ରହିଛନ୍ତି, ବିରାଜମାନ ହେଇଛନ୍ତି।
ତ ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ସେଟା ହେଉଛି ସାଇ ମନ୍ଦିର। ଏଠି ବି ମାନେ ଦୋକାନ ବଜାର ସବୁ ହେଇଥିଲା, କିନ୍ତୁ ଏହି କୋଭିଡ଼ ପାଇଁ ସବୁ ବନ୍ଦ ହେଇସାରିଛି। ତ ଗୋଟିଏ ହିଁ ମାତ୍ର ଦୋକାନ ଖୋଲା ହେଇଛି ସାଇ ମନ୍ଦିରଙ୍କ ସାମ୍ନାରେ। ସାଇଙ୍କ ପୂଜା ସାମାନ ସବୁ ଏଠି ଅଛି। ତ ଦୋକାନ ଫୋକାନ ଖୋଲା ଅଛି। ଆ ସାଇଡ଼୍ରେ ଗୋଟିଏ ଦୋକାନ ଖୋଲା ଥିଲା, ଦେଖନ୍ତୁ, ଇଏ କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ତ ଗୋଟିଏ ହିଁ ମାତ୍ର ଦୋକାନ ଖୋଲା ହେଇଛି। ଦେଖନ୍ତୁ, ସାଇଙ୍କ ପ୍ରତିମୂର୍ତ୍ତି ଏଠି ଅଛି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ବଡ଼। ଆଉ ଦେଖିଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟାଇମ୍ ବାହାର କରିକି ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ବି। ତ କାର୍ତ୍ତିକ ମାସରେ ଆଉ ସୋମବାର ଦିନ ଏଠି ଆସନ୍ତି ଲୋକ, ମାନେ ବହୁତ ଲୋକ ଆସନ୍ତି କାର୍ତ୍ତିକ ମାସରେ। ତ ଏଠି ରୋଷେଇ କରିକି ନିହାତି ଖାଇକି ଯାଆନ୍ତି। ତ ଆଉ ପିକନିକ୍ ମଧ୍ୟ ବନେଇବା ପାଇଁ ଆସନ୍ତି, ପିକନିକ୍ ବନେଇକି ଯାଆନ୍ତି। ତ ଏଠି ଅଛନ୍ତି ଆମର ସିଦ୍ଧି ବିନାୟକ ଗଣେଶ ଭଗବାନ ବିରାଜମାନ ଅଛନ୍ତି ଏଠି। ତ ଏଠି ଆସିକି ମୁଁ ଉପରକୁ ଆସିଲି, ଦେଖିଲି, ତ ଏଠି ମୋତେ ବହୁତ ବଢ଼ିଆ ଲାଗିଲା। ଏଠାରେ ଦେଖନ୍ତୁ, ଭଗବାନ ଅଛନ୍ତି। ତ ଏଠି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ତ ଏଠି ମୁଁ ଛିଡ଼ା ହେଇଥିଲି, ମାନେ ସେପଟ ସାଇଡ଼୍ରେ ଦେଖିଲୁ। ଦେଖନ୍ତୁ, ଏ ଉପରକୁ ଯିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ତ ଏଠି ଦେଖନ୍ତୁ, ଉପରେ ଠିଆ ରହିକି ଏଇ ତଳର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟିଏ ମଧ୍ୟ ମନ୍ଦିର ମାନେ କନଷ୍ଟ୍ରକ୍ସନ୍ ଚାଲିଛି। ତ ଭଗବାନ ସ୍ଥାପନା ହେଇନାହାନ୍ତି, କରିବେ ପୁଣି ଥରେ ଆରମ୍ଭ ହେଲେ। ତ ଆମେ ଚୋଟି ଉପରେ ମାନେ ଆମ ଭୋଳାନାଥ ଅଛନ୍ତି। ତ ଭୋଳାନାଥଙ୍କ ପାଖକୁ ତ ଆମେ ଯାଇପାରିଲୁନି। ତ ମୁଁ ସେକେଣ୍ଡ ଟାଇମ୍ ଏଇ ଯେଉଁ ଚୋଟି ଦେଖୁଛନ୍ତି, ଏଇ ଉପରେ ଅଛନ୍ତି ଭୋଳାନାଥଙ୍କ ମନ୍ଦିର ଅଛି। ତ ଆମେ ସେକେଣ୍ଡ ଟାଇମ୍, ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବୁ, ମୁଁ ଆପଣମାନଙ୍କୁ ସେଠିକି ନେଇକି ନିଶ୍ଚୟ ମୁଁ ଦେଖେଇବି। ଛୋଟ ଛୋଟ ଛୁଆ ଦୁଇଟା ଥିଲେ, ତ ଛୋଟ ଛୁଆକୁ ଗୋଦିରେ ନେଇକି ଉପରକୁ ଯିବାଟା ବହୁତ କଷ୍ଟ ହେଉଥିଲା, ପସିବୁଲ୍ ହେଇପାରିଲାନି। ତ ଆମେମାନେ ଯାଇପାରିଲୁନି। ମୁଁ ଭିଡ଼ିଓ କରୁଥିଲି, ତ ହବି ଛୋଟ ଛୁଆକୁ ଧରିଥିଲେ, ତ ସେଇଟା ପାଇଁ ପସିବୁଲ୍ ହେଇପାରିଲାନି, ଆମେ ଯାଇପାରିଲୁନି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ବି ଯିବି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆଉ ବହୁତ ବଢ଼ିଆ ଜାଗା ଏଇଟା, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି।